ତାହେଲେ ଫ୍ରେଣ୍ଡସ୍, ଆଜି ମୁଁ ମାଆଙ୍କୁ ଗୋଟେ ବଢ଼ିଆ ସରପ୍ରାଇଜ୍ ଦେବି। କ'ଣ ସରପ୍ରାଇଜ୍ଟା ସେଟା ଆପଣମାନେ ଜାଣିପାରିବେ, ଟିକେ ସେଥିପାଇଁକି ୱେଟ୍ କରିବାକୁ ପଡ଼ିବ ସରପ୍ରାଇଜ୍ଟା କ'ଣ ଜାଣିବା ପାଇଁକି। ଏବେ ମୁଁ ଚାଲିଲି ଦେଖେ ମା ଆମର କ'ଣ କରୁଛନ୍ତି, କାହିଁକିନା ଏବେ ବହୁତ ଜୋରସେ ଗୀତ ବାଜୁଥିଲା, ସନ୍ଧ୍ୟା ଧୂପ ଦିଆ ହେଉଥିଲା। ତ ଯେତେବେଳେ ଧୂପ ଦିଆ ହୁଏ ଘରେ, ସେତେବେଳେ ଆମର ବହୁତ ମାନେ ଭଜନ ବାଜେ ଇଭିନିଂ ଟାଇମ୍ରେ, ଝୁଣା ହେଇ ବହୁତ ବଢ଼ିଆ ଲାଗେ, ଏନଭାୟରମେଣ୍ଟ ବହୁତ ସୁନ୍ଦର ଲାଗେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମା ମୋର କରୁଛନ୍ତି କ'ଣ, ତାପରେ ସରପ୍ରାଇଜଟା କ'ଣ କିଛି ସମୟ ପରେ ରିଭେଲ୍ ହବ। ମା, କ'ଣ କରୁଛ? ମିମିଲି?
2000 ଟଙ୍କା ନୋଟ ବନ୍ଦ ହେଇଗଲା ତ ସେଇଟା ସବୁ କହୁଛନ୍ତି, ଦେଖୁଛି ଆଉ।
କ'ଣ 2000 ଟଙ୍କାର ନୋଟ୍ ବନ୍ଦ ହେଇଗଲା?
2000 ଟଙ୍କା ନୋଟଟା ବନ୍ଦ ହେଇଗଲା, ସମସ୍ତେ କହୁଛନ୍ତି, ମୁଁ ବସିକି ଦେଖୁଛି ଆଉ ସନ୍ଧ୍ୟା ଦେଇଦେଲି। ଆଉ 2000 ଟଙ୍କା ନୋଟଟା କ'ଣ ପାଇଁ ବନ୍ଦ ହେଇଛି କ'ଣ? ଚା ଟିକେ ବନା।
ଚା ପିଇବ ଏବେ? ମୁଁ ବନେଇବି ନା ତମେ?
ହଁ, ଆଉ ଆମେ କିଛି କରିପାରିବୁନି, ସରି।
ହଁ।
ସରି, ଆମେ ଆଉ କିଛି କରିପାରିବୁନି। ଏବେ ତମେ ଚା କରିବ, ରୁଟି କରିବ, ବାଇଗଣ ଆଳୁ ଭାଜିବ। ଏତିକି ଜିନିଷ।
ରାତିରେ ତମେ ରୁଟି, ଆଳୁ ବାଇଗଣ ଭଜା ଖାଇବ?
ଆଉ କ'ଣ ଖାଇବି? ଆଇଁଷ
ଓକେ।
ତ ଗୋଟେ ଦିନ ଖାଇଲି ଯା ସେତିକି, ଆଉ ତ
ଓକେ, ତାହେଲେ ମାଙ୍କର ଇଚ୍ଛା ଅଛି ବର୍ତ୍ତମାନ ଚା ପିଇବାକୁ ଆଉ ରାତିରେ ରୁଟି, ଆଳୁ ବାଇଗଣ ଭଜା ଖାଇବାକୁ। ହଉ, ଠିକ ଅଛି, ଚା ନେଇକି ଆସୁଛି ତମ ପାଇଁକି, ହେଲା।
Half in half, half in half, half in half.
ତ ଚାଟା ବର୍ତ୍ତମାନ ବନେଇଦେବା। ଚାଟା ପିଇକି ଦେଖ। ହଁ, ଠିକ ଅଛି।
ନିଦରେ ଉଠିକି ସନ୍ଧ୍ୟା ଦେଇଦେଲି। ନିଦ ନିଦ ଲାଗୁଥିଲା।
ଯେ ଏବେ ତମେ ନିଦରେ ଅଛ ନା କ'ଣ?
ନିଦରେ ଟିକେ ଥିଲି ମାନେ।
ମା ଆକ୍ଚୁଆଲି ସ୍ପିଚଲେସ୍, କ'ଣ କହିବି, ମା ମୋର ସ୍ପିଚଲେସ୍।
ଆଉ ଏଇ ବନ୍ଦନା ମାର ଆୱାଜ ବାହାରୁନି।
ହଉ, ତମ ପାଇଁ ତ ଗୋଟେ ବଢ଼ିଆ ସରପ୍ରାଇଜଟେ ଅଛି।
ଘର କିଣିଦେଲୁ?
ଏତେ ପଇସା ନାହିଁ ତମ ଝିଅର। ଗାଡ଼ି ଅଛି।
ସାଇକେଲ କିଣିଦେଲୁ ଚଲେଇବା ପାଇଁ କଣ?
କ'ଣ କରିବି ମୋଟରସାଇକେଲ? ତମେ ଆଜି ଯାଇକି ସ୍କୁଟର ଚଲେଇ ଜାଣିଲ ନା ମୋଟର ସାଇକେଲ?
ବାଇକ୍ ମୁଁ ବାଇକ୍ ଚଲେଇ ଜାଣିଛି।
ବାଇକ୍ ଆଉ ନା।
ଟ୍ରକ୍ ଚଲେଇଦେବି କିନ୍ତୁ ଟ୍ରକ୍, 10 ଚକିଆ ଟ୍ରକ୍ ଚଲେଇଦେବି, କିନ୍ତୁ ସ୍କୁଟି ଚଲେଇ ପାରିବିନି।
କ'ଣ କହିଲ?
ସେଗୁଡ଼ା କିଏ ଚଲାଏ ଛୋଟ ଛୋଟ ଗାଡ଼ି? ଏଇ ସବୁ ଗାଡ଼ି, ସେ ଗାଡ଼ିର ନାଁଟା କ'ଣ? ସୁଇଫ୍ଟ ଡିଜର୍ଭ ନା କ'ଣ? କ'ଣ ସେ ଡିଜର୍ଭ ନା କ'ଣ ସେଟା?
Swift Dzire.
Swift ଗାଡ଼ି କ'ଣ ଚଲାନ୍ତି ଲୋକ? ଟ୍ରକ୍, 10 ଟଙ୍କିଆ, 10 ଚକିଆ ଟ୍ରକ୍।
10 ଟଙ୍କିଆ ଟ୍ରକ୍।
ନା, 10 ଚକିଆ ଟ୍ରକ୍, ଖଣ୍ଡିଆ ଗାଡ଼ି। ଛୁଆବେଳେ ଆମେ ଖଣ୍ଡିଆ ଗାଡ଼ି ରାସ୍ତାରେ ଗଲା, ଖଣ୍ଡିଆ ଗାଡ଼ି ଗଲାରେ, ଖଣ୍ଡିଆ ଗାଡ଼ି ଗଲାରେ ବୋଲି ପାଟି କରୁଥିଲୁ। ସେସବୁ ଗାଡ଼ି ମୁଁ ଚଲାଏ।
ଆଚ୍ଛା, ବସ୍, ଟ୍ରକ୍ ଏସବୁ ତମେ ଚଲାଅ, ସ୍କୁଟର, ସ୍କୁଟି ବା ହଁ ବାଇକ୍ ଏସବୁ ତମେ ଚଲାଅନି?
ମୋଟରସାଇକେଲ ଚଲାଏ, ମାନେ
ବୁଲେଟ୍।
ବୁଲେଟ୍।
ଆଚ୍ଛା, ହଉ।
ତୋ ବାପାର ୟାମା 350 ଥିଲା, ୟାମା 353 ସେଇଟା ଚଲାଏ।
353?
ହଁ, ୟାମା 353। ଚଲାଏ। ସେ ଗାଡ଼ି ଧୁମ୍ ଚଲଉଛି। ଏସବୁ ଗାଡ଼ି କିଏ ଚଲାଏ? ଛୋଟ ଛୋଟ ଗାଡ଼ି।
ଆଚ୍ଛା, ସେଇଟା ତମ ଫିଗରକୁ ବି ଦେଖିବା ଦରକାର ନା, ଯିଏ ଗାଡ଼ି ବନଉଛି।
ଆଉ ଟ୍ରକ୍ ଡ୍ରାଇଭର ଥିଲି ନା, ଏବେ ବନ୍ଦନା ମା ହେଇଯିବି।
ତାହେଲେ ବନ୍ଦନା ମା ଆପଣଙ୍କର, ଆପଣମାନଙ୍କର ବନ୍ଦନା ମା ଟ୍ରକ୍ ଡ୍ରାଇଭର ଥିଲେ, ଏବେ ସେ ବନ୍ଦନା ମା ହେଇଛନ୍ତି। ତ ଆଜି ଗୋଟେ ସରପ୍ରାଇଜ୍ ବନ୍ଦନା ମାଙ୍କୁ ଦିଆଯିବ। ଆଉ ସରପ୍ରାଇଜ୍ଟା କ'ଣ କିଛି ସମୟ ପରେ ସେଟା ଜଣାପଡ଼ିବ। ତ ଯେମିତି ବନ୍ଦନା ମା ପେସେଣ୍ଟଲି ଅଛନ୍ତି, ସେମିତି ଆପଣମାନେ ବି ଟିକେ ପେସେନ୍ସ ରଖନ୍ତୁ। Catch you soon. ହେଁ।
ପିଆଜି ପକୁଡ଼ି ବରା ଲୋଡ଼ ଗୀତ ନଥିଲା ଗୀତ?
ମୋର ନାହିଁ କି ପିଆଜି ପକୁଡ଼ି ବରା ମନେ ମନେ ଟୋକା ଭାବୁଛି ହୃତିକି ମତେ ଲାଇନ୍ ମାରୁଛି ପରା। ଓକେ, ଟାଟା, ବହୁତ ଜଲ୍ଦି ଦେଖାଉଛି। ଏବେ ଆରମ୍ଭ କରିବା ଆମର ସରପ୍ରାଇଜ୍। ମୁଁ ଆଜି ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବି, ବହୁତ ହି ବଢ଼ିଆ ଆଇଟମ୍, ଯେଉଁଟାକି ମା ଜମା ଏକ୍ସପେକ୍ଟ ହିଁ କରିନାହାନ୍ତି ଯେ ସେଟା କ'ଣ।
So let's get started. ଦେଖିପାରୁଥିବେ, ମୁଁ ଚିକେନ୍ ନେଇଛି ଅଧା କିଲୋ। ତ ବେଶୀ ଲୋକ ଖାଇବେନି, ଚାରି ପାଞ୍ଚ ଜଣ ଯେହେତୁ ଖାଇବେ, ସେଥିପାଇଁ ମୁଁ ଅଧା କିଲୋ ଚିକେନ୍ ନେଇଛି। ଏଇଟାକୁ ଏବେ ମୁଁ ସିଝେଇବି। ତ ତା ଭିତରେ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ, ଅଳ୍ପ ଟିକେ ଅଏଲ୍ ଦେଇକି ତାକୁ ସିଟି ମାରିବି। ବର୍ତ୍ତମାନ ଦେଖିବା ଚିକେନ୍ ସିଝିଛି ନା ନାହିଁ। ପରଫେକ୍ଟ, ବହୁତ ବଢ଼ିଆ ସିଝିଛି। ଏବେ ୟାକୁ ବାହାର କରିଦେବା। ତ ଦେଖିପାରୁଥିବେ, ଚିକେନ୍ ସିଝି ଯାଇଛି। ତ ବର୍ତ୍ତମାନ କ'ଣ କରିବା? ଗ୍ୟାସଟା ଅନ୍ କରିଦେବା।
ଗଙ୍ଗା ପାଣିରେ ଧୋଇକି ଠାକୁର ଘରେ ପୁରେଇବୁ।
ଏଇଟା ହେଉଛି ମୋର ଟ୍ରିକ୍। ମୁଁ ଯେତେବେଳେ ବି ଯାହା ପକାଏ, ତେଲ ନ ଛିଟକୁ ବୋଲି ମୁଁ ଏମିତି କରିଦିଏ। ବର୍ତ୍ତମାନ ତା ଭିତରେ ମୁଁ ଅଦା ରସୁଣର ପେଷ୍ଟ ପକେଇଲି। ଏବେ ଟିକେ କଷିବା ମସଲାକୁ। ତା ଭିତରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଚିକେନରେ ଆମେ ଅଲରେଡ଼ି ଲୁଣ ପକେଇଛେ, ସୋ କେବଳ ମସଲା ପାଇଁ ଟିକେ ଲୁଣ ପକେଇବା। ଏବେ ୟା ଭିତରେ ଟିକେ ହାଲକା ପାଣି ଦେବା ମସଲାଟା କଷିବା ପାଇଁକି। ମସଲାକୁ ଟିକେ କଷିବା ପାଇଁକି ଆମେ ଛାଡ଼ିଦେବା, ତାକୁ ଟିକେ ଘୋଡ଼େଇ ଦେବା। ଓହୋ, ଆଉ ଆମେ ଯିବା ଟିକେ ମାଆଙ୍କ ପାଖରେ ବସିକି ଗପିବା।
ମା, କେତେ ଝାଳ ଦେଖ। ତମ ପାଇଁ କିଛି ଅଛି ଝାଳ ପୋଛିବା ପାଇଁ? ଦିଅ, ପୋଛିଦବା। ରୋଷେଇ କଲେ ଏମିତି ଝାଳ ବୋହେ। ଖାଇବାକୁ ଯେତେ ମଜା ଲାଗେ, ରୋଷେଇ କରିବାକୁ ସେତେ ମଜା ଲାଗେ ଝାଳ ବୋହିକି। ସବୁଠୁ ବଡ଼ କଥା ହେଲା, ଯେଉଁମାନେ ରୋଷେଇ କରନ୍ତି ନର୍ମାଲି ସବୁବେଳେ ଘରେ ରୋଷେଇ ଯେଉଁମାନେ କରନ୍ତି, ସେମାନେ କେତେ କଷ୍ଟ କରିକି ରୋଷେଇ କରୁଛନ୍ତି। ତ ଯେତେବେଳେ ଆମେ କିଛି ଗୋଟେ ଖାଉଛେ, ସାଙ୍ଗେ ସାଙ୍ଗେ ଆମେ ଆମର ଓପିନିଅନ୍ ଦେଇଦେଉଛେ, ଆମେ କମେଣ୍ଟସ୍ କରିଦେଉଛେ ଯେ ହଁ, ଆଉ ଟିକେ ଭଲ ହେଇପାରିଥାନ୍ତା, ହଁ, ଲୁଣ କମିଗଲା, ହଁ, ଲୁଣ ଅଧିକା ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା, କେତେ କଥା। ତାର କିଛି ଅଛି ହିସାବ କଥାର, ଆମେ କହିଦେଉଛେ। କିନ୍ତୁ ରୋଷେଇ କଲାବେଳେ ଯେ କେତେ କଷ୍ଟ, ସେଟା ଯିଏ କରେ ସେ ଜାଣେ। ଯେମିତି ବନ୍ଦନା ମା ତାଙ୍କର ଫ୍ୟାନ୍ସ ମାନଙ୍କ ପାଇଁ ରେସିପି ବନାନ୍ତି, କେତେ କଷ୍ଟରେ ସେ ବନାନ୍ତି। ମା, ତମର ବିଷୟରେ ପ୍ରଶଂସା କରୁଛି ହେଲା, ଫ୍ୟାନ୍ସ ମାନଙ୍କ ପାଇଁ। ମୋତେ 5 ଟଙ୍କା ଦେବ? भलाई का जमाना ही नहीं रहा। ହଉ, ଠିକ୍ ଅଛି। 5 ଟଙ୍କା କେଉଁଠୁ ଆସେ? ଯଦି ଦିନକୁ ମୁଁ 5 ଟଙ୍କା ସଞ୍ଚୟ କରିବି, ମାସକୁ କେତେ ହେଉଛି? 500 ଟଙ୍କା ହେଉଛି? ନାଇଁ, 150 ଟଙ୍କା ହେଉଛି। ବନ୍ଦନା ମହାପାତ୍ର। ସେ ଯାହା ହଉ, ଏମିତି ଭୁଲ କହିବାରେ ଯେଉଁ ଆନନ୍ଦ! 500 ଟଙ୍କା କହିଦେଇଥିଲେ 500 ଟଙ୍କା ହେଇଯାଇଥାନ୍ତା। କ'ଣ ମା କିଛି ବୁଝୁନାହାନ୍ତି। ହଉ, ଏବେ ତାହେଲେ କ'ଣ କରିବା? ଟିକେ ରେଷ୍ଟ ନେବା, ଝାଳ ଶୁଖିବା ପାଇଁ ଟିକେ ବସିବା ଚୁପଚାପ। ମାଙ୍କୁ ଦେଖନ୍ତୁ କ'ଣ କରୁଛନ୍ତି, ସିଏ ତାଙ୍କ ଦୁନିଆରେ ମସ୍ତ। Mom, what are you doing?
ଆମେ ଟିକେ ଟିଭିରେ ଯୋଉମାନେ ଦେଇଛନ୍ତି ସବୁ ପ୍ରଶଂସା।
ଟିଭିରେ?
ସରି, ୟୁଟ୍ୟୁବରେ ଯୋଉମାନେ ପ୍ରଶଂସା କରିଛନ୍ତି ମୋତେ, ସେମାନଙ୍କୁ ଟିକେ ଲାଇକ୍ କରୁଛି।
ରିପ୍ଲାଏ ଦଉଛ?
ରିପ୍ଲାଏ ଦଉଛି, ଲାଇକ୍ କରୁଛି। ରିପ୍ଲାଏ ତ ଦେଇପାରୁନି, ଲାଇକ୍ ଟିକେ କରିଦଉଛି।
ଆଚ୍ଛା, ଓକେ। ମସଲା ପୁରା କଷା ହେଇଗଲା। ଏଇ ଚିକେନ୍ ଗୁଡ଼ା ତା ଦେହରେ ପକେଇଦେବା।
କି ସୁନ୍ଦର ଦେଖାଯାଉଛି ଲୋ ମା!
ତ ଟିକେ ମିଟ୍ ମସଲା ଦେଇଦେଲି ଆଉ ଅଳ୍ପ ଟିକେ ମ୍ୟାଗି ମସଲା ବି ଦେଇଦେଲି, ଜଷ୍ଟ ଫର୍ ଟେଷ୍ଟ। ଏବେ ତାକୁ ଆଉ ଟିକେ କଷିଦେବା। ବର୍ତ୍ତମାନ ଅନିଅନ୍ ଚିକେନ୍ ରାବା ଦୋସା ମୁଁ କରିବି। ମୋତେ ଟୋଟାଲ୍ ଦୋସା ବନେଇ ଆସେନି, ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଟ୍ରାଏ କରିବି। ଦେଖାଯାଉ ମୁଁ ବନେଇ ଜାଣୁଛି ନା ନାହିଁ। ସମସ୍ତେ ଆଳୁ ଦେଇକି ବନାନ୍ତି, ମୁଁ ଆଜି ଚିକେନ୍ ଦେଇକି ବନେଇବି। ହଉ, ଟ୍ରାଏ କରିବାରେ କ'ଣ ଅସୁବିଧା ହେଉଛି ନା? ଭଲ ଦେଖାଯାଉଛି ତ, ତା ଟେଷ୍ଟ କ'ଣ ହେଇଥିବ ମୁଁ ଜାଣି। ଦେବା ଖାଇବାକୁ। ଏଇ ଏତେ କଷ୍ଟରେ ଇଏ କଲି, ଭାଙ୍ଗିଗଲା। ନେଲ ମା, ଏଇଟା ଖାଇକି ଦେଖ। ଗୋଟେ ସରପ୍ରାଇଜ। ଆଉ ତମକୁ ଯୋଉଟା କହିଥିଲି ସରପ୍ରାଇଜ, ହଁ, ଖାଇକି ଦେଖ।
ଭିତରେ ଗୋଟା କ'ଣ ଅଛି ରେ? କଣ ରେ ବାବା, ମୋର ସବୁ ବଢିଆ, ମୋର ଫେଭରେଟ୍ ଜିନିଷ ଗୁଡ଼ା ଅଛି ରେ। ତା ଭିତରେ କ'ଣ ଅଛି? କହିବାକୁ ଗଲେ ସତ କଥା କହୁଛି, ତୁ ମୋର ଭଲ ରାନ୍ଧେ।
କରୁଛ କର, ମୁଁ ଟିକେ ଶୁଣେ। କେମିତି ହେଇଛି କୁହ।
ବହୁତ ଟେଷ୍ଟି ଲାଗୁଛି, ୟମି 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 ମୋ ଭାଷାରେ।
ଆଚ୍ଛା।
ଭଲ।
କ'ଣ କ'ଣ ତା ଦେହରେ ଅଛି? ତା ଭିତରେ ପୁରା ଦେଖିଲ, ଚିକେନ ଷ୍ଟଫ୍ ଦେଇକି କରିଛି ହେଲା।
କେତେବେଳେ ଚିକେନ ଆଲୁ, କେତେବେଳେ
ସେଇଟା ତ ସରପ୍ରାଇଜ, ତାକୁ ହିଁ କୁହାଯାଏ ସରପ୍ରାଇଜ। ଏଇ ଆସାମୀ ଆଣିକି ଆସିଛି, ଏଇ ନମସ୍କାର ମାରିଲା। ସିଏ ସବୁ ଚିକେନ ଫିକେନ ସବୁ ନେଇକି ଆସିଛି।
ମୋର ସବୁ ଆଣେ ଆଉ କଥା ଆଉ।
ହେଲା। ତ ମୁଁ ତାକୁ କହିଥିଲି, ମାଆକୁ ଜମା କହିବୁନୁ, ସରପ୍ରାଇଜ ହେଲା, ଚିକେନ ଆସିଛି ବୋଲି କହିବୁନୁ। ହଁ, ତମେ ସକାଳେ ମୋତେ କହିଲ, କାଲି ରାତିରେ କହିଥିଲ ତୁ ଟିକେ ଦୋସା ବନେଇବୁ, ମନେ ଅଛି? ଆଳୁ ସିଝେଇ ଦେବି କି ପଚାରିଥିଲ, ମୁଁ କହିଲି ନାଇଁ ନାଇଁ, ଆଳୁ ସିଝେଇବନି, ଥାଉ।
ଓହୋ, ସେଥିପାଇଁ।
ହଁ।
ତୋର କଣ?
ହେଲା, ତାହେଲେ ଏମିତି ଦୋସା ବନାଯାଏ ସାଙ୍ଗମାନେ, ଘରେ ବନାନ୍ତୁ। ବନ୍ଦନା ମାଙ୍କ ଆତ୍ମା ମୋ ଭିତରେ ବସି ଯାଇଛି ବର୍ତ୍ତମାନ। ତ ମୁଁ କେମିତି ଝାଳ ହେଇଯାଇଛି ଦେଖନ୍ତୁ, ମୋ ଚୁଟି ଫୁଟି ଝାଳରେ ପୁରା ଭିଜି ଯାଇଛି।
କେତେ କଷ୍ଟ ଦେଖୁଛୁ ତ ରାନ୍ଧିବାଟା।
ତାହେଲେ ଦେଖୁଛନ୍ତି କେମିତି ପୁରା ଝାଳରେ ମୁଁ ପୁରା ତିନ୍ତି ଯାଇଛି। ତ ଆଉ ବେଶୀ ଟାଇମ୍ ୱେଷ୍ଟ ନ କରିକି ମୁଁ ମୋର ଯେଉଁଟା ଡ୍ୟୁଟି ଅଛି ମୁଁ କହିଦିଏ। ଚ୍ୟାନେଲକୁ ଯେଉଁମାନେ ନୂଆ କି ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭଗବାନ, କି ଅଦ୍ଭୁତ ଦେଖାଯାଉଛି ମୁଁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିଲା, ଯଦି କିଛି ଶିଖିଲେ ଭିଡ଼ିଓରୁ, ତାହେଲେ ଡେଫିନେଟଲି ଲାଇକ୍ଟା କରିବେ। ପୁରା ଭିଡ଼ିଓକୁ ଦେଖିବେ, ସ୍କିପ୍ କରି କରି ଜମା ଦେଖିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କ'ଣ ବାକି ରହିଲା ଗୋ ମା? ସବସ୍କ୍ରାଇବ୍, ଲାଇକ୍, ଆଉ କ'ଣ? ସେୟାର। ହଁ, ଭିଡ଼ିଓକୁ ସେୟାର କରିବେ, ଭଲ ଭଲ କମେଣ୍ଟସ୍ ଦେବେ। ବାସ୍, ଏବେ ସେ ଖାଇବାରେ ବ୍ୟସ୍ତ ରୁହନ୍ତୁ। ୟା ଭିତରେ ଚାରିଟା ଖାଇସାରିଲେଣି। ଆଉ କେଇଟା ଖାଇବ ମା?
ହଁ, ଆଉ ଦୁଇ ତିନିଟା କେତେ ଖାଇବ।
ଆଉ ଦୁଇ ତିନିଟା, ଆଉ ବେଶୀ ଖାଇବନି। ହଉ, ମୁଁ ଯାଏ ବନାଏ। ବାଏ ବାଏ ୟୋ। ଖାଇବନି?